Hello friends, welcome to Gyan Mandir. Previous କ୍ଲାସ୍ରେ ଆମେ ଆସେସମେଣ୍ଟ, ଇଭାଲୁଏସନ୍ ଏବଂ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବିଷୟରେ ଡିଟେଲଲି ଡିସ୍କସନ୍ କରିସାରିଛେ। ଆଜି ଆମେ କିଛି ଏ ସମ୍ପର୍କିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହା ଆପଣଙ୍କୁ ଏସବୁ କନସେପ୍ଟରେ ଆହୁରି କ୍ଲାରିଟି ଆଣିବାରେ ହେଲ୍ପ କରିବ। ସବୁଦିନ ଯଦି ଅଳ୍ପ ଅଳ୍ପ ପ୍ରାକ୍ଟିସ୍ କରିବେ, ତେବେ ଏକ୍ଜାମ୍ ବେଳକୁ ଆପଣଙ୍କୁ ଆଉ ବର୍ଡ଼ନ୍ ନେବାକୁ ନଥିବ। ଏବଂ ପ୍ରତ୍ୟେକ ୟୁନିଟ୍ର ସବୁ ଟପିକ୍କୁ ଭଲ ଭାବରେ ପଢ଼ନ୍ତୁ, ଏସବୁ ଭିଡ଼ିଓ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ପେଡ଼ାଗୋଜି ପାର୍ଟ ରିଲେଟେଡ଼୍ ପ୍ରତ୍ୟେକ କନସେପ୍ଟ କ୍ଲିଅର୍ ହୋଇଯିବ ଆଉ ଆପଣ ପେଡ଼ାଗୋଜିରେ 30 ମାର୍କରୁ ନିହାତି ଭାବରେ 30 ଆଣିପାରିବେ, ନିଶ୍ଚିତ ଆଣିପାରିବେ। ଆଉ ଜାଣିଥାନ୍ତୁ ଯେ ଏକ୍ଜାମ୍ର ନୋଟିଫିକେସନ୍ ବାହାରିବାର ଠିକ୍ ମାସେ ଭିତରେ ହିଁ ଟେଷ୍ଟ ହୋଇଥାଏ। ତେଣୁ ଆଜିରୁ ହିଁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ତେବେ ଆସନ୍ତୁ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍, କୋଶ୍ଚିନ୍ର ସିରିଏଲ୍ ନମ୍ବର ଉପରେ ଧ୍ୟାନ ଦିଅନ୍ତୁନି। କୋଶ୍ଚିନ୍ ପଢ଼ନ୍ତୁ, କୋଶ୍ଚିନ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଅପସନ୍ରୁ କେଉଁଟା ଠିକ୍ ଆନ୍ସର୍ ହେବ ତାକୁ ଭାବନ୍ତୁ। ଏଥିସହିତ ମୁଁ ଆପଣଙ୍କୁ କୋଶ୍ଚିନ୍କୁ ଭଲ ଭାବରେ ବୁଝେଇଦେବି ଏବଂ ଅପସନ୍କୁ ମଧ୍ୟ ଡିଟେଲଲି ଡିସ୍କସନ୍ କରିଦେବି। ତେବେ ଆସନ୍ତୁ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ରହିଛି। First question, what type of evaluation identifies learning deficiencies and difficulty of the learners? ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଅପସନ୍ ଏ ପ୍ଲେସମେଣ୍ଟ, ବ୍ୟବସ୍ଥାନ। ଅପସନ୍ ବି ସମେଟିଭ୍, ସମାପ୍ତି ସୂଚକ। ଅପସନ୍ ସି କଣ୍ଟିନ୍ୟୁଅସ୍, ନିରବିଚ୍ଛିନ୍ନ। ଅପସନ୍ ଡି ଡାଇଗ୍ନୋଷ୍ଟିକ୍, ନୈଦାନିକ। ତେବେ କୋଶ୍ଚିନ୍ କହିଛି ଯେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତାକୁ କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଇଥାଏ? ଏକ ଶିକ୍ଷା ବିଷୟବସ୍ତୁକୁ ପଢ଼ାଇଲା ପରେ ଶିକ୍ଷକ ସେହି ବିଷୟ ସମ୍ପର୍କିତ କିଛି ପ୍ରଶ୍ନ ପଚାରିଥାନ୍ତି ଏବଂ ସେହି ପ୍ରଶ୍ନର ଉତ୍ତର ମାଧ୍ୟମରେ ଶିକ୍ଷାର୍ଥୀର ଶିକ୍ଷଣଗତ ଦୋଷ ଦୁର୍ବଳତା ବା ଶିକ୍ଷାର୍ଥୀ କେଉଁ ଅଂଶରେ ଖୁବ୍ ଭଲ ପ୍ରଦର୍ଶନ କରୁଛି, ତାହା ଶିକ୍ଷକ ଜାଣିପାରିଥାନ୍ତି। ଏହି ଇଭାଲୁଏସନ୍କୁ କ'ଣ କୁହାଯାଏ? ଶିକ୍ଷକ କ୍ଲାସ୍ରେ ପଢ଼ାଇଲା ବେଳେ ଯେଉଁ ପ୍ରଶ୍ନ ଲେସନ୍କୁ ପଢ଼ାଇବାର ମଝିରେ ମଝିରେ ପଚାରିଥାନ୍ତି, ତାକୁ ଫର୍ମେଟିଭ୍ ଇଭାଲୁଏସନ୍ ବୋଲି କୁହାଯାଏ। ଏବଂ ଫର୍ମେଟିଭ୍ ଇଭାଲୁଏସନ୍ ମାଧ୍ୟମରେ ଶିକ୍ଷାର୍ଥୀର ବିଷୟଗତ ଜ୍ଞାନ ସମ୍ପର୍କରେ ଶିକ୍ଷକ ଅବଗତ ହୋଇଥାନ୍ତି। ପିଲାମାନେ କେଉଁ ପାର୍ଟକୁ ଠିକ୍ ଭାବରେ ବୁଝିପାରିଛନ୍ତି ଓ କେଉଁ ପାର୍ଟକୁ ଠିକ୍ ଭାବରେ ବୁଝିପାରିନାହାନ୍ତି, ୱିକ୍ ଅଛନ୍ତି, ତାହା ମଧ୍ୟ ଶିକ୍ଷକ ଜାଣିପାରିଥାନ୍ତି। କିନ୍ତୁ ଆମ ଅପସନ୍ରେ ଫର୍ମେଟିଭ୍ ଇଭାଲୁଏସନ୍ ନାହିଁ। ତେଣୁ ଆମେ ମନେ ପକାଇବା ଯେ ଫର୍ମେଟିଭ୍ ଇଭାଲୁଏସନ୍ର ଫେଲୁଅର୍ ହେଲା ପରେ ପିଲାର ଦୋଷ ଦୁର୍ବଳତାକୁ ମୂଲ୍ୟାୟନ କରିବା ପାଇଁ କେଉଁ ଇଭାଲୁଏସନ୍ କରାଯାଏ ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରାଯାଏ। ତେଣୁ ଆମର ଅପସନ୍ ଅନୁଯାୟୀ ଆନ୍ସର୍ କ'ଣ ହେବ ନା option D, diagnostic evaluation. Next question, which one of the following is measured by continuous comprehensive evaluation? ଅର୍ଥାତ୍ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ କେଉଁ ସବୁ ଜିନିଷକୁ ମେଜର୍ କରାଯାଏ, କେଉଁ ସବୁ ଜିନିଷକୁ ମୂଲ୍ୟାୟନ କରାଯାଏ? ଅପସନ୍ ଏ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ। Option B development of creativity, ସୃଜନ ଶକ୍ତିର ବିକାଶ। Option C development of experience, ଅଭିଜ୍ଞତାର ବିକାଶ। Option D development of divergent thinking, କେନ୍ଦ୍ରପସାରୀ ଚିନ୍ତନର ବିକାଶ। ଆମେ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ବିଷୟରେ ଡିଟେଲଲି ପୂର୍ବ କ୍ଲାସ୍ରେ ପଢ଼ିଛେ। କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ବୋଥ୍ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ବା କରିକୁଲାର ଆଣ୍ଡ କୋ କରିକୁଲାର ଆକ୍ଟିଭିଟିଜ୍କୁ ଆସେସ୍ କରାଯାଏ। ତେଣୁ ଏଠାରେ ଶିକ୍ଷାର୍ଥୀର କେବଳ କଗ୍ନେଟିଭ୍ ଡୋମେନ୍ ରିଲେଟେଡ଼୍ ବା ମାନସିକ ଶିକ୍ଷଣ ରିଲେଟେଡ଼୍ ବିଷୟବସ୍ତୁକୁ ଯେ ଇଭାଲୁଏଟ୍ କରାଯାଏ ତା ନୁହେଁ, ବରଂ ଏଥିସହିତ affective and psychomotor domain related ପ୍ରତ୍ୟେକ ଆକ୍ଟିଭିଟିଜ୍କୁ ଇଭାଲୁଏଟ୍ କରାଯାଏ। ପୂର୍ବରୁ ଟ୍ରାଡ଼ିସନାଲ୍ ଇଭାଲୁଏସନ୍ରେ କେବଳ କଗ୍ନେଟିଭ୍ ଡୋମେନ୍ ବା ମାନସିକ ଶିକ୍ଷଣ ଉପରେ ଟେଷ୍ଟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ରେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ସ୍କୋର କାର୍ଡ଼ରେ ପ୍ରତ୍ୟେକ ବିଷୟରେ ସ୍କୋର କରିଥିବା ମାର୍କ ସହ ତା'ର କୋ କରିକୁଲାର ବା କୋ ସ୍କୋଲାଷ୍ଟିକ୍ ଏରିଆ, ଯେମିତିକି ତା'ର ବିହେଭିଅର, ଶିକ୍ଷାର୍ଥୀର ଆସ୍ଥେଟିକ୍ ସେନ୍ସ, ତା'ର ଲିଡରସିପ୍ କ୍ୱାଲିଟି, କ୍ରୀଡ଼ା କ୍ଷେତ୍ରରେ ପ୍ରଦର୍ଶନୀ ଇତ୍ୟାଦିର ସ୍କୋର ମଧ୍ୟ ସ୍କୋର କାର୍ଡ଼ରେ ଲେଖାଯାଉଛି। ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ଆସେସମେଣ୍ଟ ବିଷୟରେ ଆମେ ଆମ ପ୍ରିଭିୟସ୍ କ୍ଲାସ୍ରେ ଡିଟେଲି ଡିସ୍କସନ୍ କରିସାରିଛେ। ଯଦି ଆପଣମାନେ ସେସବୁ କ୍ଲାସ୍ ଦେଖିନାହାନ୍ତି, ତେବେ ଯାଇ ଦେଖିନିଅନ୍ତୁ, ଫଳରେ ପୁରାପୁରି କନସେପ୍ଟର କ୍ଲାରିଟି ଆପଣମାନଙ୍କର ଆସିଯିବ। ତେବେ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବିକାଶ। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଶିକ୍ଷାର୍ଥୀର ସାମଗ୍ରିକ ବିକାଶକୁ ମେଜର କରାଯାଇଥାଏ। ପ୍ରତ୍ୟେକ ଡୋମେନକୁ ଏଥିରେ ମେଜର କରାଯାଇଥାଏ। Next question, which one of the following is not an objective of achievement testing? ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ? Option A, to know to what extent learning objectives fixed by the teacher have become fruitful. ଶିକ୍ଷଣ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ଜାଣିବା। Option B, to know to what extent the educand has understood the subject matter. ବିଷୟବସ୍ତୁକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା। Option C, to know if the pupil has acquired the proficiency for class promotion. ଶ୍ରେଣୀ ଉତ୍ତୀର୍ଣ୍ଣ ଯୋଗ୍ୟତା ଶିକ୍ଷାର୍ଥୀ ହାସଲ କରିଛି କି ନାହିଁ ଜାଣିବା। Option D, to know if the pupil will be benefited from a given training program. କୌଣସି ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମରୁ ଶିକ୍ଷାର୍ଥୀ ଉପକୃତ ହେବ କି ନାହିଁ ଜାଣିବା। ତେବେ ଆମକୁ କୋଶ୍ଚିନ୍ରେ କହିଛି ଯେ କେଉଁଟି ଏତଦ୍ ମଧ୍ୟରୁ କୃତି ପରୀକ୍ଷଣର ଉଦ୍ଦେଶ୍ୟ ନୁହେଁ। ଯଦି ଆମେ ଦେଖିବା ଟେଷ୍ଟ କେଉଁଥିପାଇଁ କରାଯାଏ ବା ଇଭାଲୁଏସନ୍ ଓ ଆସେସମେଣ୍ଟ କାହିଁକି କରାଯାଏ, ତାକୁ ଯଦି ଆମେ ଠିକ୍ ଭାବରେ ବୁଝିପାରିଥିବା, ତେବେ ଆମେ ଏ କୋଶ୍ଚିନ୍ର ଆନ୍ସର୍ କରିପାରିବା। ଯଦି ପ୍ରଥମ ଅପସନ୍କୁ ଆମେ ଦେଖିବା, ତେବେ ସେଠି କୁହାଯାଇଛି ଯେ ଶିକ୍ଷଣ ସ୍ଥିର କରିଥିବା ଶିକ୍ଷଣ ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହୋଇଛି ତାହା ଜାଣିବା ପାଇଁ ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ। ନିହାତି ଭାବରେ, କାହିଁକି ନା ଗୋଟେ ସବଜେକ୍ଟ ଯେତେବେଳେ ତିଆରି ହେଇଥାଏ, ସେତେବେଳେ ସେ ସବଜେକ୍ଟ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ କ'ଣ ଶିଖିବେ ତାହା ପୂର୍ବରୁ ନିର୍ଦ୍ଧାରିତ ହେଇସାରିଥାଏ ଏବଂ ଆଚିଭମେଣ୍ଟ ଟେଷ୍ଟ ସେଇ ସବୁ ଅବଜେକ୍ଟିଭ୍ସକୁ ନେଇକି ହିଁ ତିଆରି ହେଇଥାଏ। ସେ ଆଚିଭମେଣ୍ଟ ଟେଷ୍ଟ ପରେ ସେ ବିଷୟର ଥିବା ଉଦ୍ଦେଶ୍ୟ ପିଲାମାନେ ଠିକ୍ ଭାବରେ ବୁଝିଛନ୍ତି ନା ନାହିଁ, ତାକୁ ପରୀକ୍ଷା କରିବା ପାଇଁ ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ। ତେଣୁକରି ଅପସନ୍ ଏ ତ ଠିକ୍ ହେବ। Option B, to know to what extent the educand had understood the subject matter. Subject matter, ବିଷୟବସ୍ତୁକୁ ପିଲାଟି କେତେ ଦୂର ଜାଣିପାରିଛି ତାହାକୁ ଜାଣିବା ପାଇଁ ମଧ୍ୟ ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ। ତାହେଲେ ଇଏ ବି ଠିକ୍ ହେଲା। Then option C, to know if the pupil has acquired the proficiency for class promotion. Student ପାଖରେ ସେ ସବୁ ବିଷୟଗତ ଜ୍ଞାନ ଠିକ୍ ଭାବରେ ଆସିଛି ନା ନାହିଁ, ତାର ସେଥିରେ ସେ ସେସବୁ ବିଷୟରେ ଯୋଗ୍ୟତା ଲାଭ କରିଛି ନା ନାହିଁ, ଯଦି ସେସବୁ ବିଷୟରେ ସେ ମାଷ୍ଟରୀ ଆଣିଥିବ, ତେବେ ତାକୁ ନେକ୍ସଟ କ୍ଲାସ୍କୁ ଉତ୍ତୀର୍ଣ୍ଣ କରାଯାଏ। ଏଥିପାଇଁ ମଧ୍ୟ ଆଚିଭମେଣ୍ଟ ଟେଷ୍ଟ କରାଯାଇଥାଏ। Then fourth point, option D, to know if the pupil will be benefited from a given training program. ଯେଉଁ ପାଠ ତାକୁ ପଢ଼ାଯାଇଥାଏ, ତାକୁ ଏଠି ଟ୍ରେନିଂ ବୋଲି କୁହାଯାଇଛି, ଟ୍ରେନିଂ ପ୍ରୋଗ୍ରାମ ବୋଲି କୁହାଯାଇଛି, ତା ଦେହରୁ ପିଲାଟି ବେନିଫିଟେଡ଼ ହେଲା ନା ନାହିଁ, ଉପକୃତ ହେଲା ନା ନାହିଁ, ଏହା ଆଚିଭମେଣ୍ଟ ଟେଷ୍ଟର ଗୋଟେ ଅବଜେକ୍ଟିଭ୍ସ ନୁହେଁ। ତେଣୁ ଅପସନ୍ ଅନୁଯାୟୀ ଆମର ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେଉଛି କୃତି ପରୀକ୍ଷଣର ଏକ ଉଦ୍ଦେଶ୍ୟ ନୁହେଁ। Next question, which one is not necessary for continuous and comprehensive evaluation? କେଉଁଟି ନିରବଚ୍ଛିନ୍ନ ଓ ସଂବ୍ୟାପକ ମୂଲ୍ୟାୟନ ପାଇଁ ଅନାବଶ୍ୟକ? Rating scale, checklist, progress card, questionnaire. Previous କ୍ଲାସ୍ରେ ଆମେ ସ୍କୋଲାଷ୍ଟିକ୍ ଆଣ୍ଡ କୋ ସ୍କୋଲାଷ୍ଟିକ୍ ଆସେସମେଣ୍ଟର ଟୁଲ୍ସ ଆଣ୍ଡ ଟେକ୍ନିକ୍ସ ବିଷୟରେ ଡିସ୍କସନ୍ କରିଥିଲେ। ସେହି ଅନୁଯାୟୀ ହିଁ ଏ କୋଶ୍ଚିନ୍ଟି ଆସିଛି। ଯଦି ସେ କ୍ଲାସ୍କୁ ଦେଖିନାହାନ୍ତି, ତେବେ ଯାଇ ଦେଖନ୍ତୁ ଏବଂ ଭଲ ଭାବରେ ନୋଟ୍ କରିଦିଅନ୍ତୁ, କାରଣ କୋଶ୍ଚିନ୍ ବହୁତ ଡେପ୍ଥରୁ ପକାଉଛି। ଆଉ ଜ୍ଞାନ ମନ୍ଦିର ପ୍ଲାଟଫର୍ମ ମାଧ୍ୟମରେ ଆପଣଙ୍କୁ ମୁଁ ଏସବୁ ଟିକି ନିଖି ଡିସ୍କସନ୍ କରି ପଢ଼ାଇଛି। ଏ ସ୍ଲାଇଡ଼କୁ ଦେଖନ୍ତୁ, ଏ ଦୁଇଟି ସ୍ଲାଇଡ଼କୁ ଦେଖନ୍ତୁ, ଫଳରେ ଆପଣଙ୍କର ଏ କୋଶ୍ଚିନ୍ ରିଲେଟେଡ଼୍ ସବୁ ଜିନିଷ କ୍ଲିଅର୍ ହେଇଯିବ। ତେବେ ଏହାର ଆନ୍ସର୍ କ'ଣ ହେବ ନା ପ୍ରୋଗ୍ରେସ୍ କାର୍ଡ଼। ପ୍ରୋଗ୍ରେସ୍ କାର୍ଡ଼ ଆମର କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ପାଇଁ ଆବଶ୍ୟକ ନୁହେଁ। Next question, what type of testing is necessary to assess learning difficulties? ଶିକ୍ଷଣଗତ ଦୋଷ ଦୁର୍ବଳତା ଜାଣିବା ପାଇଁ କେଉଁ ପ୍ରକାର ପରୀକ୍ଷଣ ଆବଶ୍ୟକ? ଅପସନ୍ ଏ ଆଚିଭମେଣ୍ଟ ଟେଷ୍ଟିଂ, କୃତି ପରୀକ୍ଷଣ। ଅପସନ୍ ବି ଆପ୍ଟିଚ୍ୟୁଡ଼୍ ଟେଷ୍ଟିଂ, ଅଭିଯୋଗ୍ୟତା ପରୀକ୍ଷଣ। ଅପସନ୍ ସି ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ, ନିଦାନାତ୍ମକ ପରୀକ୍ଷଣ। ଅପସନ୍ ଡି ୟୁନିଟ୍ ଟେଷ୍ଟିଂ, ଏକକ ପରୀକ୍ଷଣ। ଆଚିଭମେଣ୍ଟ ଟେଷ୍ଟ ଏକ କୋର୍ସର ଏଣ୍ଡିଂରେ ହେଇଥାଏ। ଏହା ସମେଟିଭ୍ ଇଭାଲୁଏସନ୍ ଅନ୍ତର୍ଗତ, ତେଣୁକରି ଏହା ତ ହେବନି ଆନ୍ସର୍। ଦେନ୍ ନେକ୍ସଟ ଅପସନ୍ ଦେଖିବା। ଆପ୍ଟିଚ୍ୟୁଡ଼୍ ଟେଷ୍ଟିଂରେ କ'ଣ ହେଇଥାଏ ନା ଶିକ୍ଷାର୍ଥୀର ପୂର୍ବାର୍ଜିତ ଜ୍ଞାନ, ତାର ଆଗ୍ରହ ସମ୍ପର୍କରେ ମୂଲ୍ୟାୟନ କରାଯାଇଥାଏ। ଏହା ପ୍ଲେସମେଣ୍ଟ ଇଭାଲୁଏସନ୍ ଅନ୍ତର୍ଗତ ଅଟେ। ଦେନ୍ ଆମେ ଦେଖିବା ୟୁନିଟ୍ ଟେଷ୍ଟ। ୟୁନିଟ୍ ଟେଷ୍ଟିଂ କ'ଣ? ୟୁନିଟ୍ ଟେଷ୍ଟ କହିଲେ ଗୋଟେ ୟୁନିଟ୍ ସରିଲା ପରେ ଏହାକୁ କରାଯାଏ, ଯାହାଫଳରେ ଶିକ୍ଷାଦାନ କେତେ ଦୂର ଫଳପ୍ରଦ ହୋଇଥାଏ ତାହା ଜଣାପଡ଼ିଥାଏ। ତେଣୁ ଏହା ମଧ୍ୟ ଆନ୍ସର୍ ହେବନି। ତେବେ ଆନ୍ସର୍ କ'ଣ ହେବ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂ, ନିଦାନାତ୍ମକ ପରୀକ୍ଷଣ, ଯାହା ମାଧ୍ୟମରେ କି ଶିକ୍ଷଣଗତ ଦୋଷ ଦୁର୍ବଳତା ଶିକ୍ଷକ ଜାଣିପାରିଥାନ୍ତି। Next question, what type of evaluation is B.Ed entrance test? B.Ed ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? ଅପସନ୍ ଏ ପ୍ଲେସମେଣ୍ଟ, ବ୍ୟବସ୍ଥାନ। ଅପସନ୍ ବି ସମେଟିଭ୍, ସମାପ୍ତି ସୂଚକ। ଅପସନ୍ ସି ଡାଇଗ୍ନୋଷ୍ଟିକ୍, ନୈଦାନିକ। ଅପସନ୍ ଡି ଫର୍ମେଟିଭ୍, ଗଠନମୂଳକ। ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ମାଧ୍ୟମରେ ଶିକ୍ଷାର୍ଥୀର ଶିକ୍ଷକତା ପ୍ରତି ଥିବା ଆଗ୍ରହ ଓ ସେ ସମ୍ପର୍କିତ ପୂର୍ବଜ୍ଞାନକୁ ମୂଲ୍ୟାୟନ କରାଯାଇଥାଏ। ତେଣୁ ଏହା ପ୍ଲେସମେଣ୍ଟ ଇଭାଲୁଏସନ୍ ଅନ୍ତର୍ଗତ ହେବ। ତେଣୁ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ? ଅପସନ୍ ଏ ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। Next question, what type of evaluation is OTET? OTET exam କେଉଁ ମୂଲ୍ୟାୟନ ଅନ୍ତର୍ଗତ? ଅପସନ୍ ଏ ଡାଇଗ୍ନୋଷ୍ଟିକ୍, ନୈଦାନିକ। ଅପସନ୍ ବି ଫର୍ମେଟିଭ୍, ଗଠନାତ୍ମକ। ଅପସନ୍ ସି ସମେଟିଭ୍, ସମାପ୍ତି ସୂଚକ। ଆଣ୍ଡ ଅପସନ୍ ଡି ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। ଯେମିତି ଆମେ ପୂର୍ବ କୋଶ୍ଚିନ୍ ଡିସ୍କସନ୍ କଲେ ଯେ ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ କେଉଁ ଟାଇପ୍ର ଇଭାଲୁଏସନ୍, ଏହା ମଧ୍ୟ ସେଇ କୋଶ୍ଚିନ୍ ସାଙ୍ଗରେ ପୁରାପୁରି ସମାନ। ସେହିପରି OTET ଏକ୍ଜାମ୍ରେ ଶିକ୍ଷକତା କରିବା ପାଇଁ ଶିକ୍ଷାର୍ଥୀର ବା ଯିଏ ଆଗକୁ ଶିକ୍ଷକ ହେବାକୁ ଯାଉଛନ୍ତି, ତାଙ୍କର ସେ ସମ୍ପର୍କିତ ସ୍କିଲ୍ସ କ'ଣ ରହିଛି, ତାଙ୍କର ଆପ୍ଟିଚ୍ୟୁଡ଼୍ ଆଣ୍ଡ ଇଣ୍ଟରେଷ୍ଟକୁ ଇଭାଲୁଏସନ୍ କରାଯାଏ। ତେଣୁ ଏହା ମଧ୍ୟ ଏକ ପ୍ଲେସମେଣ୍ଟ ଇଭାଲୁଏସନ୍ ଅଟେ। ତେବେ କେଉଁ ଅପସନ୍ ଠିକ୍ ହେବ ନା ଅପସନ୍ ଡି ପ୍ଲେସମେଣ୍ଟ ବା ବ୍ୟବସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which method is effective for evaluation of both curricular and co-curricular activities? ଉଭୟ ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଅପସନ୍ ଏ ଫର୍ମେଟିଭ୍, ଗଠନମୂଳକ। ଅପସନ୍ ବି ଡାଇଗ୍ନୋଷ୍ଟିକ୍, ନିଦାନାତ୍ମକ। ଅପସନ୍ ସି କମ୍ପ୍ରେହେନ୍ସିଭ୍, ସମ୍ବ୍ୟାପକ। ଆଣ୍ଡ ଅପସନ୍ ଡି ସମେଟିଭ୍ ବା ସମାପନ। ଉଭୟ କରିକୁଲାର ଆଣ୍ଡ କୋ କରିକୁଲାର ବା ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ସହ ରିଲେଟେଡ୍ ପ୍ରତ୍ୟେକ ଆକ୍ଟିଭିଟିଜ୍ ବା କ୍ୱାଲିଟିଜ୍କୁ କେଉଁଥିରେ, କେଉଁ ଇଭାଲୁଏସନ୍ରେ ମପାଯାଏ ନା ବର୍ତ୍ତମାନ ହିଁ ଆମେ ଆମ ପ୍ରିଭିୟସ୍ କୋଶ୍ଚିନ୍ରେ ଡିସ୍କସନ୍ କଲେ ଯେ କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାଧ୍ୟମରେ ଇଚ୍ ଆଣ୍ଡ ଏଭ୍ରି କ୍ୱାଲିଟିଜ୍କୁ ପରିମାପ କରାଯାଉଛି। ତେଣୁ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ option C, comprehensive. Next question, what type of evaluation should be done to know if a child is fit for admission into class 7? ଜଣେ ଛାତ୍ର ସପ୍ତମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଉପଯୁକ୍ତ କି ନୁହେଁ ଜାଣିବା ପାଇଁ କି ପ୍ରକାରର ମୂଲ୍ୟାୟନ କରିବା ଉଚିତ? ତେବେ ନିହାତି ଭାବରେ ଯେତେବେଳେ ଆମେ ଗୋଟେ ଛାତ୍ରକୁ କ୍ଲାସ୍ରେ ଆଡ଼ମିସନ୍ ଦେବାକୁ ଯିବା, ତା'ର ପୂର୍ବଜ୍ଞାନ ପରୀକ୍ଷା କରିବା। ତେବେ ଆମେ ଅପସନ୍ ପ୍ରଥମେ ଦେଖିନେବା। ଅପସନ୍ ଏ ପ୍ଲେସମେଣ୍ଟ, ବ୍ୟବସ୍ଥାନ। ଅପସନ୍ ବି ଫର୍ମେଟିଭ୍, ଗଠନମୂଳକ। ଅପସନ୍ ସି ଡାଇଗ୍ନୋଷ୍ଟିକ୍, ନୈଦାନିକ। ଅପସନ୍ ଡି ସମେଟିଭ୍ ବା ସମାପ୍ତି ସୂଚକ। ଏକ ଶ୍ରେଣୀରେ ବା ଏକ କୋର୍ସରେ ନାମ ଲେଖାଇବା ପୂର୍ବରୁ ପିଲାର ଶିକ୍ଷାଗତ ଯୋଗ୍ୟତା, ତା'ର ଆଗ୍ରହ, ସେ ସମ୍ପର୍କିତ ପୂର୍ବଜ୍ଞାନ ଏସବୁକୁ ଇଭାଲୁଏଟ୍ କରିବା ଦରକାର। ଏସବୁ କ୍ୱାଲିଟିକୁ ଆମେ କେଉଁ ଇଭାଲୁଏସନରେ ଟେଷ୍ଟ କରିଥାନ୍ତି ନା ପ୍ଲେସମେଣ୍ଟ ଇଭାଲୁଏସନରେ। ତେଣୁ ଆନ୍ସର୍ ହେବ option A, placement evaluation. Next question, what type of questions are asked at the last step of teaching in a period? ଗୋଟିଏ ପିରିୟଡ଼ ଶିକ୍ଷାଦାନ ଶେଷ ସୋପାନରେ କି ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ଅପସନ୍ ଏ ପ୍ଲେସମେଣ୍ଟ, ବ୍ୟବସ୍ଥାନ। ଅପସନ୍ ବି ଡାଇଗ୍ନୋଷ୍ଟିକ୍, ନୈଦାନିକ। ଅପସନ୍ ସି ସମେଟିଭ୍, ସମାପ୍ତି ସୂଚକ ଆଣ୍ଡ ଅପସନ୍ ଡି ଫର୍ମେଟିଭ୍, ଗଠନମୂଳକ। ଗୋଟିଏ ପିରିୟଡ଼ର ଶେଷରେ, ଅର୍ଥାତ୍ ଶିକ୍ଷକ ଗୋଟେ କ୍ଲାସ୍ରେ ପଢ଼ାଉଥିବା ବେଳେ ପିରିୟଡ଼ର ଶେଷରେ ଯେତିକି କ୍ଲାସ୍ରେ ପଢ଼ାଇଥାନ୍ତି, ତାହା ଉପରେ ଶିକ୍ଷାର୍ଥୀମାନଙ୍କୁ କିଛିଟା କୋଶ୍ଚିନ୍ କରିଥାନ୍ତି। ଫଳରେ ଶିକ୍ଷାର୍ଥୀମାନେ ସେସବୁ ବିଷୟରେ କେତେ ଦୂର ବୁଝିଛନ୍ତି ଶିକ୍ଷକ ଜାଣିଥାନ୍ତି। ସେସବୁ ପ୍ରଶ୍ନକୁ କେଉଁ ଇଭାଲୁଏସନ୍ ଅନ୍ତର୍ଗତ କରାଯାଇଛି ନା ଫର୍ମେଟିଭ୍ ଇଭାଲୁଏସନ୍ ଅନ୍ତର୍ଗତ କରାଯାଇଛି। ତେଣୁ ଆନ୍ସର୍ ହେବ option D, formative evaluation. Next question, what type of evaluation is the entrance test? ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ? Option A summative, option B diagnostic, option C formative and option D placement. କହିଛି ପ୍ରବେଶିକା ପରୀକ୍ଷା, ଯେକୌଣସି ପ୍ରବେଶିକା ପରୀକ୍ଷା ଯଥା B.Ed entrance, D.Ed entrance, JEE entrance ଇତ୍ୟାଦି, ଏସବୁକୁ କେଉଁ ଇଭାଲୁଏସନ୍ ଅନ୍ତର୍ଗତରେ ରଖାଯାଇଛି ନା ପ୍ଲେସମେଣ୍ଟ ଇଭାଲୁଏସନ୍ ଅନ୍ତର୍ଗତରେ ରଖାଯାଇଛି। କାରଣ କୌଣସି ଏକ ବିଷୟରେ ନାମ ଲେଖାଇବା ପାଇଁ ଏସବୁ ପ୍ରବେଶିକା ପରୀକ୍ଷା କରାଯାଇଥାଏ। ପ୍ରବେଶିକା ପରୀକ୍ଷା ମାଧ୍ୟମରେ ଶିକ୍ଷାର୍ଥୀର ସେହି ବିଷୟ ସମ୍ପର୍କିତ ପୂର୍ବଜ୍ଞାନ, ତା'ର ସେହି ବିଷୟ ପ୍ରତି ଆଗ୍ରହ ବିଷୟରେ ପରୀକ୍ଷା କରାଯାଇଥାଏ। ଏଣୁ ଏଠାରେ ଆନ୍ସର୍ ହେବ କ'ଣ ନା option D, placement evaluation. Friends, I hope you all are have better concept clarity about assessment, evaluation and continuous comprehensive evaluation through this question answer discussion. If you are new in this channel, then ନିହାତି ଭାବରେ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କ୍ଲାସେସ୍ର PDF ପାଇବା ପାଇଁ ଟେଲିଗ୍ରାମ ଆପ୍ସକୁ ଇନଷ୍ଟଲ୍ କରି ଜ୍ଞାନ ମନ୍ଦିର ଟେଲିଗ୍ରାମ ଆକାଉଣ୍ଟକୁ ଜଏନ୍ କରନ୍ତୁ। କ୍ଲାସ୍ ଭଲ ଲାଗୁଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। Thank you.